ସୁପରଷ୍ଟାରଙ୍କ ପାଇଁ ଫ୍ୟାନ୍ସଙ୍କ ଅଜବ କାରନାମା। ଆକ୍ଟର ସିଲମ୍ବରସନଙ୍କୁ ଦେଲେ ନିଆରା ଉପହାର, ଝୁଲାଇଲେ 1000 ଫୁଟ ଉଚ୍ଚର ବ୍ୟାନର। ତାମିଲ ସୁପରଷ୍ଟାରଙ୍କ ପାଇଁ ଲାଗିଲା 1000 ଫୁଟର ବ୍ୟାନର। ସୁପରଷ୍ଟାର ସିଲମ୍ବରସଙ୍କ ଫିଲ୍ମ ମହା ଜୁଲାଇ 28ରେ ରିଲିଜ୍ ହେବାକୁ ଯାଉଛି। ଆଉ ଏହି ସିନେମାରେ ବ୍ଲକବଷ୍ଟର ଯୋଡ଼ି ସିମ୍ବୁ ଏବଂ ହନିସ୍କା ଅଭିନୟ କରିଛନ୍ତି। ହେଲେ ଏହାରି ମଧ୍ୟରେ ମଦୁରାଇରେ ସିମ୍ବୁଙ୍କ ଫ୍ୟାନ୍ସ ତାଙ୍କ ପାଇଁ 1000 ଫୁଟର ପୋଷ୍ଟର ତିଆରି କରି ରାସ୍ତାକଡ଼ରେ ଲଗାଇଛନ୍ତି, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ମାତ୍ର ବିନା ଅନୁମତିରେ ଏପରି କରାଯାଇଥିବାରୁ ପରବର୍ତ୍ତୀ ସମୟରେ ଏହାକୁ ପୋଲିସ ଅଧିକାରୀ କାଢ଼ି ନେଇଛନ୍ତି। ତେବେ ଏଥିରୁ ଜଣାପଡୁଛି ସୁପରଷ୍ଟାରଙ୍କୁ ଫ୍ୟାନ୍ସଙ୍କର କେତେ ମାତ୍ରାରେ ଭଲ ପାଇବା ଅଛି ଆଉ ତାଙ୍କର ସବୁ ଫିଲ୍ମକୁ ଫ୍ୟାନ୍ସ କେତେ ମାତ୍ରାରେ ପ୍ରଶଂସା କରୁଛନ୍ତି। ତେବେ ଫିଲ୍ମଟିକୁ ୟୁଆର୍ ଜମିଲ ନିର୍ଦ୍ଦେଶନା ଦେଇଥିବା ବେଳେ ହନିସ୍କାଙ୍କର ଏହା ହେଉଛି 50ତମ ଫିଲ୍ମ। ଏ ଦୁଇ ଷ୍ଟାରଙ୍କ ବ୍ୟତୀତ ଏଥିରେ ଶ୍ରୀକାନ୍ତ କରୁଣାକରନ, ଥାମ୍ବି ରମେୟା ଏବଂ ବେବି ମାନସୀ ଦମଦାର ଚରିତ୍ରରେ ନଜର ଆସିବେ। ଚାଇଲ୍ଡ ଆବ୍ୟୁଜ୍ ବିରୋଧରେ ହନିସ୍କା ଏକ ମୁଖ୍ୟ ଚରିତ୍ରରେ ନଜର ଆସିବେ। ସିମ୍ବୁ ମହାରେ ହନିସ୍କାଙ୍କ ବୟଫ୍ରେଣ୍ଡ ରୋଲରେ ଥିବାବେଳେ ଦୁହିଁଙ୍କ ଜବରଦସ୍ତ କେମିଷ୍ଟ୍ରି ମଧ୍ୟ ଦର୍ଶକେ ଦେଖିବାକୁ ପାଇବେ। ଅଭିନେତା ସିମ୍ବୁଙ୍କ ଶେଷ ସିନେମା ଥିଲା ମାନାଡୁ, ଯାହା ସିନେମା ହଲରେ ବ୍ଲକବଷ୍ଟର ହୋଇଥିଲା। ଆଉ ଏହି କାରଣ ପାଇଁ ଫ୍ୟାନ୍ସ ମଧ୍ୟ ତାଙ୍କର ଆଗାମୀ ଚଳଚ୍ଚିତ୍ରକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।